ଡ୍ରୋନ୍ ଆକ୍ରମଣ ବେଳେ ବିବାହ ଭୋଜି। ଗୁରୁବାର ରାତି 9ଟା ପାକିସ୍ତାନ ବିରୋଧରେ ଯୁଦ୍ଧ ସ୍ଥିତି ଭିତରେ ବିବାହର ମଙ୍ଗଳ ଗୀତ ବାଜୁଥିଲା। ବର କନ୍ୟା ମଞ୍ଚ ଉପରେ ଥିଲେ, ଅତିଥି ଉଭୟଙ୍କୁ ଉପହାର ବି ଦେଉଥିଲେ। ଏତିକି ବେଳେ ଏ ଅଞ୍ଚଳରେ ଆକାଶରେ ଡ୍ରୋନ୍ ଆକ୍ରମଣର ଶବ୍ଦ ଶୁଭାଗଲା। ବିସ୍ଫୋରଣ ଶବ୍ଦରେ ସମସ୍ତେ ବସିଥିବା ସ୍ଥାନରୁ ଉଠି ପଡ଼ିଲେ। ବ୍ଲାକଆଉଟ୍ ଯୋଗୁଁ ବିବାହ ପେଣ୍ଡାଲର ଲାଇଟ୍ ବନ୍ଦ କରିବାକୁ ପଡ଼ିଥିଲା। ପ୍ରାୟ 300 ଅତିଥି ବିସ୍ଫୋରଣ ଶବ୍ଦ ମଧ୍ୟରେ ମୋବାଇଲ ଟର୍ଚ୍ଚ ଜଳାଇ ଭୋଜନ କଲେ। ପାକିସ୍ତାନୀ ଡ୍ରୋନ୍ର ଆକ୍ରମଣକୁ ଭାରତର ବାୟୁ ପ୍ରତିରକ୍ଷା ପ୍ରଣାଳୀ ନଷ୍ଟ କରୁଥିଲା। ବିବାହ ସମାରୋହରେ ଉପସ୍ଥିତ ଅତିଥି ଆକାଶରେ ଏ ଦୃଶ୍ୟକୁ ଦେଖୁଥିଲେ। ବିବାହର ଭିଡିଓ ସାମ୍ନାକୁ ଆସିବା ପରେ ଏହି ସ୍ଥିତିକୁ ନେଇ ଚର୍ଚ୍ଚା ହେଉଛି। ପୋଖରାନରେ ଜଟିଆ କଲୋନୀରେ ଏହି ବିବାହ ଚାଲିଥିଲା। ପରିବାର ଖୁବ୍ ସୁନ୍ଦର ଆୟୋଜନ କରିଥିଲେ। ରାତି ପ୍ରାୟ 9ଟାରେ ଭୋଜିରେ ସବୁ ଅତିଥି ପହଞ୍ଚି ସାରିଥିଲେ। ଏ ସମୟରେ ଆକାଶରେ ବିସ୍ଫୋରଣର ଶବ୍ଦ ସମସ୍ତଙ୍କୁ ଭୟଭୀତ କରିଥିଲା। ପ୍ରଥମେ ଲୋକେ କିଛି ବୁଝିପାରିଲେନି। ଆକ୍ରମଣ ତୀବ୍ର ହେଉଥିବା ଦେଖି ତୁରନ୍ତ ଲାଇଟ୍ ବନ୍ଦ କରିଦିଆଯାଇଥିଲା। କିଛି ସମୟ ପରେ ଡ୍ରୋନ୍ ଆକ୍ରମଣ ଥମିଥିଲା। ଏହାର ପ୍ରାୟ ଅଧଘଣ୍ଟା ପରେ ରାତିରେ ପୁଣି ଲାଇଟ୍ ଜଳିଥିଲା। କିନ୍ତୁ ପୁଣି କିଛି ସମୟ ପରେ ଆକାଶରେ ଡ୍ରୋନ୍ ନଜର ଆସିଥିଲା। ଆକ୍ରମଣ ସମୟରେ ଲାଇଟ୍ ସମ୍ପୂର୍ଣ୍ଣ ବନ୍ଦ ଥିବାରୁ ଅତିଥି ମୋବାଇଲ ଲାଇଟ୍ରେ ଭୋଜନ କରିଥିଲେ। ମୋବାଇଲ ଟର୍ଚ୍ଚକୁ ତଳମୁହାଁ ରଖି ଖୁବ୍ ଶୀଘ୍ର ଭୋଜନ କରିବାକୁ ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା। ରାତି ପ୍ରାୟ 11ଟା ପର୍ଯ୍ୟନ୍ତ ଏହି ସ୍ଥିତି ଜାରି ରହିଥିଲା। ପାକିସ୍ତାନର ସମ୍ଭାବ୍ୟ ଆକ୍ରମଣକୁ ଦୃଷ୍ଟିରେ ରଖି ପୁରା ଜୈସଲମେର ଜିଲ୍ଲାରେ ରାତି 9ଟାରୁ ସକାଳ 4ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବ୍ଲାକଆଉଟ୍ ନିର୍ଦ୍ଦେଶ ଜାରି ହୋଇଥିଲା।